ତ ଦେବବାବୁ, ଆପଣଙ୍କର କାମ ବର୍ତ୍ତମାନ କ'ଣ?
ଆମ କାମ ହେଉଛି ଯେ ଗୋଟେ ନ୍ୟାଚୁରାଲି ଗୋଟେ ଯେଉଁମାନେ ଯେଉଁ ଜାଗା ହାରିବା ପରେ କିମ୍ବା ଯେଉଁ ଦଳ ହଠାତ୍ କ୍ଷମତାରେ ଯେଉଁମାନେ ସବୁ ଥିଲେ ଆମ ସାଙ୍ଗରେ, ତାଙ୍କ ଭିତରୁ 40 ବର୍ଷ ଯାଏଁ ସେମାନେ ଦେଖିନାହାନ୍ତି ଅପୋଜିସନ।
ବିଜେଡିର ଅଭ୍ୟାସ ନାହିଁ ଅପୋଜିସନରେ ରହିବା।
କାହିଁକି?
ଅଭିଜ୍ଞତା ଆଦୌ ନାହିଁ।
ଥିଲୁ ଯେ ବିଜୁ ପଟ୍ଟନାୟକ ସାଙ୍ଗରେ ମୁଁ ଯୁବ ଜନତା ସଭାପତି ଥିଲି। ଆହୁରି ଆମର ସାଥୀମାନେ ବି ଅଛନ୍ତି ଯେଉଁମାନେ ସିନିୟର ଲିଡର ଏ ଦଳରେ ବହୁତ ଅଛନ୍ତି, ଆମଠୁ ବି ଆହୁରି ବୟସ୍କ ବି ଅଛନ୍ତି, ସେମାନେ ଦେଖିଛନ୍ତି।
କିନ୍ତୁ ବିରୋଧୀ ଦଳର ଅଭିଜ୍ଞତା ନାହିଁ।
ତେଣୁ ଯେଉଁମାନେ 40 ଇୟର୍ସ ବିଫୋର, ସେମାନେ 5-10 ବର୍ଷ ହେଇଥିବେ, ସେମାନେ କେମିତି ଦେଖିବେ? ତେଣୁ ଆମ ସବୁ ସାଙ୍ଗଠନିକ ଶକ୍ତି ଗୋଟେ ଚାରିଆଡ଼େ ପ୍ରେଜେନ୍ସ ରହିଛି, ତ ତାକୁ ସମସ୍ତେ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତଳ ସ୍ତରରୁ ଏ ଅନୁରୋଧ ଆସୁଛି। ତେଣୁ ତାକୁ ଯଦି ଆକ୍ଟିଭେଟ୍ କରାଯାଇ ବିଭିନ୍ନ ପ୍ଲାନ୍ ପ୍ରୋଗ୍ରାମ ନିଆଯିବ, ଯୋଉଟା ଗୋଟେ ରାଜନୈତିକ ଦଳର କର୍ତ୍ତବ୍ୟ। ଏମିତି ନୁହେଁ ଯେ ଗୋଟେ ପ୍ରୋଗ୍ରାମ ନେବାଟା ଧର୍ତ୍ତବ୍ୟ ଅପରାଧ। ତେଣୁ ଏଇଟା ହଉଛି କର୍ତ୍ତବ୍ୟ। ତେଣୁ ତାକୁ ଯେତେବେଳେ କରାଯିବ, ସେତେବେଳେ ଲୋକମାନେ ଆହୁରି ରିଜୁଭିନେଟ୍ ହେବେ।
ଯେ ବବି ଦାସ ଥିଲେ ଆ ପୂର୍ବରୁ, ପ୍ରଣବ ପ୍ରକାଶ ଦାସ, ଆପଣ ତା ନାଇଁ, ଦଳରେ ଅଛନ୍ତି, କିନ୍ତୁ ସାଙ୍ଗଠନିକ ସମ୍ପାଦକ ଭାବରେ ସେ ତାଙ୍କ କାମ କରୁଥିଲେ।
ସେ ତ ଅଛନ୍ତି, ଦଳରୁ ଯାଇନାହାନ୍ତି।
ତାଙ୍କର ଭୂମିକା କ'ଣ ବର୍ତ୍ତମାନ?
ତାଙ୍କୁ ଯାହା ପାର୍ଟି ନିର୍ଦ୍ଦେଶ ଦେବ, ସେ ତାକୁ କରିବ।
ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶ ତାଙ୍କ ପାଇଁ ପାର୍ଟି ଦେଇନି।
ନାଇଁ, ଏବେ ତ ହେଇଛି ଏବଂ ଦଳ ଯାହା ନିର୍ଦ୍ଦେଶ ଦେବେ, ଦଳ ସୁପ୍ରିମୋଙ୍କ ପାଖରେ ସମସ୍ତେ ସମାନ, ନେତାଙ୍କଠୁ କର୍ମୀ ଯାଏ। ଆଉ ଯିଏ କାମ କରୁଛି, ଯିଏ କରିବ, ଯାହାକୁ ତାକୁ ଯୋଉଠି ଉପଯୋଗୀ ହେଇପାରିବ, ଲୋକଙ୍କର ଯୋଉଠି କାମ ଆସିବ, ସେଠି ନିଶ୍ଚୟ ସେ ଯାହା ନିର୍ଦ୍ଦେଶ ଦେବେ ସୁପ୍ରିମୋ, ତାକୁ ସମସ୍ତେ ପାଳନ କରିବେ। ଏବଂ ଆମେ ମଧ୍ୟ ଦଳର ଯୋଉ ସମନ୍ୱୟ ରକ୍ଷା କଲାବେଳେ ଯୋଉଠି ଯୋଉ କାର୍ଯ୍ୟରେ ତାଙ୍କର ଯଦି ଉପଯୋଗ ଥିବ, ତାହେଲେ ତାଙ୍କୁ କୁହାଯିବ।
ପାଣ୍ଡିଆନଙ୍କର ଭୂମିକା କିଛି ବିଜୁ ଜନତା ଦଳରେ ବର୍ତ୍ତମାନ ରହୁଛି ନା ନାହିଁ?
ନା, ସେ ତ ଆକ୍ଟିଭ ପଲିଟିକ୍ସରୁ ନିଜେ ନାହାନ୍ତି ବୋଲି କହିଛନ୍ତି ଏବଂ ସେ ରାଜନୀତିରେ ହସ୍ତକ୍ଷେପ କରୁନାହାନ୍ତି।
ଦେବବାବୁ, ଯୋଉ କୁହାଯାଉଛି ଯେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇକରି ତଦନ୍ତ ହେବ ବୋଲି, ଏଥିରେ ଆପଣଙ୍କର ମତ କ'ଣ? ଏବେ ଆଜି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ମତ, ମନ୍ତ୍ରୀ କୋଉଥିପାଇଁ କହିଛନ୍ତି, ସେ ତାକୁ ଉତ୍ଥାପିତ କରିବେ।
ଏ ହେଲିକପ୍ଟର ଗସ୍ତଟା ଜଷ୍ଟିଫାଏଡ ଥିଲା? ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା ଜଣେ
ଯଦି ତଦନ୍ତ ନିଜେ ଆପଣ କହୁଛନ୍ତି, ମନ୍ତ୍ରୀ ଯଦି କହିଛନ୍ତି, ଓଡ଼ିଶାର କୋଉ ମନ୍ତ୍ରୀ କହିଛନ୍ତି ମୁଁ ଆଜି ଦେଖିନି। ଟ୍ରାନ୍ସପୋର୍ଟ ମନ୍ତ୍ରୀ ଯଦି କହିଛନ୍ତି, ସେ ତାକୁ ଯଥାର୍ଥତା ତାର ଦେବେ ଏବଂ ତାର ରିପୋର୍ଟ ମାଗିଛନ୍ତି ଯଦି, ସେ ଆସୁ, ପ୍ରତିପାଦିତ ହେବ।
ଯେ ଏବେ 24 ବର୍ଷର ସରକାର ଯେତେବେଳେ
ତେଣୁ ଆମେ ତାକୁ ତା ବିଷୟରେ ମୁଁ ମତାମତ
ଏ ଯୋଉ 5T କୁ ଉଠେଇ ଦିଆଗଲା, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ରାତାରାତି କୌଣସି ନାଁ, ଯେମିତି ବେଙ୍ଗଲରେ ମମତା ବାନାର୍ଜୀ ସବୁ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକ ନାଁ ବଦଳେଇ ଦେଇଥିଲେ, ଓଡ଼ିଶାରେ ତ ନବୀନ ବାବୁ ତା କରୁନାହାନ୍ତି। କିନ୍ତୁ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଯୋଉ ଯୋଜନା, ତାକୁ କ'ଣ ବନ୍ଦ କରିଦିଆଯାଇଛି? ଦୀନଦୟାଲ ଉପାଧ୍ୟାୟ ଯୋଉ ମିଶନ, ଓଡ଼ିଶାରେ ତ ବନ୍ଦ ହେଇନି, ଯୋଉଟା କେନ୍ଦ୍ରରେ ଚାଲୁଥିଲା। ଅନେକ ଯୋଜନା ଅଛି, କୋଉଟା କେନ୍ଦ୍ରର 100%, କୋଉଟା କେନ୍ଦ୍ର ରାଜ୍ୟ ମିଶିକିରି ଥାଏ ସେୟାରିଂ, ଏବଂ କୋଉ ଯୋଜନାଟା ହେଉଛି ପୁରା ରାଜ୍ୟର ନିଜସ୍ୱ ଗୋଟେ ଯୋଜନା ଦିଆଯାଇଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ଭଲ ଯୋଜନା, ଯୋଉଟା ଲୋକଙ୍କ ଦ୍ୱାରା ଗ୍ରାହ୍ୟ ହେଇଥିଲା, ତାକୁ ନାଁଟା ବଦଳେଇ ଦେବା କ'ଣ ଉଚିତ କି? ବିଜୁ ପଟ୍ଟନାୟକ ଯେ ପ୍ରବାଦ ପୁରୁଷ, ସେ କ'ଣ ବିଜୁ, ସେ ତ ତାଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ହେଲା ତାଙ୍କ ନାଁରେ। ତ ବିଜୁ ପଟ୍ଟନାୟକ ଯୋଉ ଏବଭ, ସେ ଏଇ ଆଜି କ୍ରାନ୍ତି ଦିବସ, ଅଗଷ୍ଟ କ୍ରାନ୍ତି, ସେ କ୍ରାନ୍ତିର 42 ମୁଭମେଣ୍ଟର, ଭାରତ ଛାଡ଼ ଆନ୍ଦୋଳନର ଜଣେ ଯୋଦ୍ଧା, ଦୁର୍ଦ୍ଧର୍ଷ ଯୋଦ୍ଧା, ତ ତାଙ୍କ ପ୍ରତି ଏଇଟା କରିବା ଗୋଟେ ଅନ୍ୟାୟ ନୁହେଁ କି?
ତ 5T କୁ ଉଠେଇବାଟା ଠିକ ହେଇଛି ନା ଭୁଲ ହେଇଛି?
ସବୁ ଗୁଡାକ ଯଦି ଆମେ କହିବା ନାଁ ଗୁଡା ଖାଲି ବଦଳିଗଲେ ବଦଳିଯିବ, ତା ଠିକ ନୁହେଁ।
5T।
ସେତେବେଳେ ଯୋଉ 5T ର କାମକୁ ଯୋଉ ପ୍ରଶଂସା କରୁଥିଲେ ମାନନୀୟ ବିଭିନ୍ନ କେନ୍ଦ୍ରରେ ଯୋଉ ବିଭାଗ ସବୁ ଅଛି ଏବଂ ଏକ୍ସେଲେନ୍ସ ଆୱାର୍ଡ ସବୁ ଓଡ଼ିଶାକୁ ମିଳିଛି, ଗଭର୍ଣ୍ଣାନ୍ସରେ ଷ୍ଟ୍ରିମଲାଇନିଂ ହଉଛି ବୋଲି ମିଳୁଛି। ତେଣୁ ଆମେ ଭଲ ଦିଗଟା ଦେଖିବା। ତେଣୁ ଆମେ କେବଳ ନାଁ ଆଉ ମୁଁ 5T ଉପରେ କହିବାକୁ ଚାହୁଁନି। ଯେକୌଣସି ନାଁ ପରିବର୍ତ୍ତନ କରିବା ଆଗରୁ ସେ ପରିବର୍ତ୍ତନଟା ଖାଲି ଜିଦି ସେକରେ ନ କରିକି ତା ଲୋକଙ୍କ ଦ୍ୱାରା ଯଦି ଉପଯୋଗୀ ଓଡ଼ିଶା ପାଇଁ ହଉଛି, ତାହେଲେ କରାଯାଉ। ନା ସେକରେ ମୁଁ ଆଜି ବଦଳିଗଲି, ମୁଁ ଯାହା ଥିବ ସେ ଚିହ୍ନ ଲିଭେଇକିରି ଆଉ ଗୋଟେ କରିବି ଗୋଟେ, ତେଣୁ ସେଇଟା
ତ ଆପଣ ଭାବୁଛନ୍ତି ଏଇଟା ଜିଦିବାଜିରେ ହଉଛି?
ଉଚିତ ଯଦି ଭାବୁଛନ୍ତି ବର୍ତ୍ତମାନର ସରକାର, ନାଇଁ, ମୋର କିଛି କହିବା ନାହିଁ।
ଆପଣ ଭାବୁଛନ୍ତି
ସେମାନେ ଯଦି ଭାବୁଛନ୍ତି, ତାହେଲେ ଜନସାଧାରଣ ତାକୁ ବିଚାର କରିବେ।